ବିଧାୟକଙ୍କୁ ଲାଗିଲା କାଳିସୀ। ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କୁ ଲାଗିଲା କାଳିସୀ। ଶାମ୍ବଦଶମୀ ପାଇଁ ଆମ୍ବସରମୁଣ୍ଡା ଗାଁରେ ଅନୁଷ୍ଠିତ ଗଣ୍ଡ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ବିଧାୟକ। କଳସ ଯାତ୍ରା ଏବଂ ଗଣ୍ଡ ସମାଜର ଆରାଧ୍ୟ ଦେବୀଙ୍କ ପୂଜାର୍ଚ୍ଚନା ଚାଲିଥିବା ସମୟରେ ହଠାତ୍ ବିଧାୟକଙ୍କ ଆଚାରରେ ପରିବର୍ତ୍ତନ ଆସିଲା। ସେ ଥରିବାକୁ ଲାଗିଲେ। ତାଙ୍କ ଦେହରେ କାଳିସୀ ସବାର ହୋଇଥିବା ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ। ଦେଖନ୍ତୁ ଏହି ଭିଜୁଆଲ, କିପରି ବିଧାୟକ ନାଚୁଛନ୍ତି। ବିଧାୟକ ହାତରେ ଖଣ୍ଡା ଧରି ନୃତ୍ୟ କରୁଥିବା ସହ ତାଙ୍କୁ ଲୋକମାନେ ପୂଜା କରୁଥିବାର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ସେହି ଭିଜୁଆଲ ଏବଂ ଯୋଉଠିକି ଶହ ଶହ ଲୋକାରଣ୍ୟ ହୋଇଛନ୍ତି। କିନ୍ତୁ ଯେଭଳି ଭାବରେ ବିଧାୟକଙ୍କୁ କାଳିସୀ ଲାଗିଥିବାର ଲୋକମାନେ ବିଶ୍ୱାସ କରିଛନ୍ତି, କାହିଁକି ନା ଏ ଦୃଶ୍ୟ ସ୍ପଷ୍ଟ କରୁଛି, ବିଧାୟକ ଯେଭଳି ଭାବରେ ନାଚିଲେ, ତାଙ୍କର ଆଚାର ବ୍ୟବହାର ସବୁଥିରେ ପରିବର୍ତ୍ତନ ଆସିଲା ଏବଂ ଲୋକମାନେ ତାଙ୍କୁ ପୂଜା ମଧ୍ୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏ ନେଇକି? ଆମେ ତ ଦୃଶ୍ୟ ନିଶ୍ଚିତ ଭାବରେ ଦେଖୁଛୁ।
ଏଭଳି ଏକ ଘଟଣା, ଏଭଳି ଏକ ଦୃଶ୍ୟ ଆଠମଲ୍ଲିକ ବ୍ଲକର ଆମସରମୁଣ୍ଡା ଗାଁରେ ଦେଖିବାକୁ ମିଳିଛି, ଯାହା ନ ଦେଖିଲେ ବିଶ୍ୱାସ କରିହେବନି। ଆଠମଲ୍ଲିକର ବିଧାୟକ ଯିଏ ଅଛନ୍ତି ରମେଶ ସାଏ, ଆଜି ଆମ୍ବସରମୁଣ୍ଡା ଗାଁରେ ଗଣ୍ଡ ସମାଜର ଏକ ବାର୍ଷିକ ଉତ୍ସବ କହିବାକୁ ଗଲେ ଥିଲା ଏବଂ ସେଥିରେ ହଜାର ହଜାର ସଂଖ୍ୟାରେ ଗଣ୍ଡ ସମାଜର ଲୋକମାନେ ଉପସ୍ଥିତ ଥିଲେ। କଳସ ଯାତ୍ରା ଚାଲିଥିଲା ଏବଂ ଗଣ୍ଡ ସମାଜର ଯିଏକି ଆରାଧ୍ୟ ଦେବୀ ଅଛନ୍ତି, ତାଙ୍କର ପୂଜାର୍ଚ୍ଚନା ଚାଲିଥିଲା। ବିଧାୟକ ମଧ୍ୟ ସେଇ ପୂଜାରେ, ସେଇ କଳସ ଯାତ୍ରାରେ ଯାଉଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଗଣ୍ଡ ସମାଜର ତାଙ୍କ ସହିତ ଥିଲେ। ବାଜା ବାଜଣାରେ ରାସ୍ତା କମ୍ପି ଉଠୁଥିଲା ଏବଂ ପୂଜା ପାଠରେ ମଧ୍ୟ ଗଣ୍ଡ ସମାଜର ଦେବୀଙ୍କୁ ପୂଜା ପାଠରେ ମଧ୍ୟ କମ୍ପି ଉଠୁଥିଲା। ସେତେବେଳେ ହଠାତ୍ ଦେଖିବାକୁ ମିଳିଥିଲା ଯେ ବିଧାୟକ ହାତରେ ଖଣ୍ଡା ଧରି ଥରିବାକୁ ଲାଗିଲେ ଏବଂ ତାଙ୍କ ଆଚରଣରେ ପରିବର୍ତ୍ତନ ଦେଖାହେଲା, ସେ ନାଚିବାକୁ ଲାଗିଲେ ଏବଂ ତୁରନ୍ତ ଲୋକମାନେ ଯିଏକି ତାଙ୍କ ଗଣ୍ଡ ସମାଜର ଥିଲେ, ସେମାନେ ବିଶ୍ୱାସ କରିନେଲେ ଯେ ନିଶ୍ଚିତ ଭାବେ ତାଙ୍କର ଆରାଧ୍ୟ ଦେବୀ ଯିଏ, ସେ ବିଧାୟକଙ୍କ ଶରୀରରେ ସବାର ହେଇଛନ୍ତି। ତେଣୁ ତୁରନ୍ତ ତାଙ୍କୁ ବିଧାୟକଙ୍କୁ ପୂଜାର୍ଚ୍ଚନା କଲେ ଏବଂ ଏପରିକି ଦେଖିବାକୁ ମିଳିଥିଲା ଯେ ବିଧାୟକଙ୍କୁ ଯାହା କାଳସୀ ଲାଗିଛି ବୋଲି ଯାହାର ଯାହା ମାନସିକ ଅଛି, ସେ ମାନସିକ ମଧ୍ୟ ସେମାନେ ପୁରା କରିବା ପାଇଁ ବିଧାୟକଙ୍କୁ ନିଜର ମାନସିକ କହିଲେ। ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିଲା। ବହୁ ସମୟ ଧରି ବିଧାୟକଙ୍କ ଶରୀରରେ ଏଭଳି କାଳସୀ ରହିଲା ଏବଂ ବିଧାୟକ ନାଚି ଉଠିଲେ ଏବଂ ଏହା ଦେଖିବା ପାଇଁ ମଧ୍ୟ ଆଖପାଖରେ ଆହୁରି ଅନେକ ଲୋକ
ଅନେକ ଲୋକଙ୍କର ସମାଗମ ହେଲା। ଆମେ ମଧ୍ୟ ନିଜ ଚିତ୍ର ଦେଖିପାରୁଛୁ, ଦର୍ଶକମାନଙ୍କ ଚିତ୍ର ମଧ୍ୟ ଦେଖାଉଛୁ ଟିଭି ସ୍କ୍ରିନରେ, କିଭଳି ଭାବରେ ଲୋକଙ୍କର ସମାଗମ ହୋଇଛି ଏବଂ ତାଙ୍କର ଆଚାର ବ୍ୟବହାର ସବୁଥିରେ ପରିବର୍ତ୍ତନ ଆସିଲା, ନାଚିବାକୁ ଲାଗିଲେ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମିଲା କି ତାଙ୍କର ଯେ ଆରାଧ୍ୟ ଦେବତା ସେ ଆସିଛନ୍ତି ବିଧାୟକଙ୍କ ଦେହରେ, ଯେଉଁଥିପାଇଁ ଲୋକମାନେ ପୂଜାର୍ଚ୍ଚନା ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ହେତୁବାଦୀ ଅଛନ୍ତି ଦେବେନ୍ଦ୍ର ସୁତାର। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କୁ କାଳିସୀ ଲାଗିଲା, ଆମେ ଟିଭି ସ୍କ୍ରିନରେ ମଧ୍ୟ ସେଇ ଦୃଶ୍ୟ ଦେଖାଉଛୁ, କାହିଁକି ନା ଯେତେବେଳେ ସେ ଆସିଥିଲେ ସେଠାକୁ ତାଙ୍କ ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିଲା, ଖଣ୍ଡା ଧରି ସେ ନୃତ୍ୟ କରିବାରେ ଲାଗିଲେ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ହେଲା କି ତାଙ୍କର ଆରାଧ୍ୟ ଦେବୀ ବିଧାୟକଙ୍କ ଦେହରେ ଆସିଛନ୍ତି। ଆପଣ କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଏଇ ଯୋଉ କାଳିସୀ ଲାଗିବା, ଦେବୀ ଲାଗିବା ବା ବିଭିନ୍ନ ଭୂତ ଲାଗିବା, ଏଗୁଡିକ ଦୁଇ ପ୍ରକାର ଲାଗିଥାଏ। ଗୋଟେ ହଉଛି ହାଲୁସିନେସନ। ଯୋଉମାନଙ୍କର ଏହା ଉପରେ ପୁରା ବିଶ୍ୱାସ ଥାଏ, କାଳିସୀ ଉପରେ ବିଶ୍ୱାସ ଥାଏ, ଭୂତ ଲାଗିବା ଉପରେ ବିଶ୍ୱାସ ଥାଏ, ସେମାନଙ୍କୁ ଏହା ମଧ୍ୟ ଲାଗିପାରେ। ଆଉ ଦୁଇ ନମ୍ବର ଲାଗିବା ହଉଛି ଗୋଟେ ଅଭିନୟ କରିବା। ଅନେକ ସମୟରେ ଅଭିନୟ ମଧ୍ୟ କରାଯାଇଥାଏ, ଯୋଉଟା କିଛି ଲାଗିନଥାଏ, ଅନ୍ୟମାନଙ୍କୁ ଆକର୍ଷଣ କରିବା ପାଇଁ ଅଭିନୟ କରାଯାଇଥାଏ। ତେଣୁ ଏଇଥିରୁ ଗୋଟିଏ ହେଲେ ହିଁ ହୁଏତ କୋଉ ଗୋଟେ ଘଟଣା ହିଁ ବିଧାୟକଙ୍କ କ୍ଷେତ୍ରରେ ହେଇଥିବ। ଯଦି ଜଣେ ଆମେ ଦେଖୁଛେ ଯେ ସାଧାରଣତଃ ଯୋଉମାନେ ଅଶିକ୍ଷିତ, ଅର୍ଦ୍ଧ ଶିକ୍ଷିତ ବା ଯୋଉମାନେ ଗୋଟେ କଥାକୁ ଯୁକ୍ତି ଦ୍ଵାରା ଗ୍ରହଣ କରନ୍ତି ନାହିଁ, ବୈଜ୍ଞାନିକ ମାନସିକତା ପୋଷଣ କରନ୍ତି ନାହିଁ, ସେଇ ଲୋକମାନଙ୍କୁ ଅଧିକାଂଶ ସମୟରେ କାଳିସୀ ଲାଗିଥାଏ। କାରଣ ସେମାନଙ୍କର ଯେହେତୁ ମସ୍ତିଷ୍କର କିଛି ବିଶେଷ କୋଷରେ ବାରମ୍ବାର ଗୋଟେ କଥାକୁ ଯଦି ସେମାନେ ଶୁଣିବେ ଏବଂ ଶୁଣିବେ, ଭାବିବେ କିମ୍ବା ଚିନ୍ତା କରିବେ, ତେଣୁ ସେଇ ମସ୍ତିଷ୍କ କୋଷ ଗୁଡିକ ଉତ୍ତେଜିତ ହେଇକିଣି ଅନେକ ସମୟରେ
ଦେବେନ୍ଦ୍ର ବାବୁ, ହୁଏତ ଆପଣ ହେତୁବାଦୀ ହିସାବରେ ଆପଣଙ୍କୁ ବିଶ୍ୱାସ ନିଶ୍ଚିତ ଭାବରେ କରିବେନି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଲୋକମାନଙ୍କ ପ୍ରତି ସେ ବିଶ୍ୱାସ ରହିଛି ଏବଂ ସେଇ ଆରାଧ୍ୟ ଦେବୀଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି। କେବଳ ଏଠି ନୁହେଁ, ଆପଣ ଦେଖନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ କାଳିସୀ ଲାଗନ୍ତି, ଯେମିତି ଲୋକମାନଙ୍କ ବିଶ୍ୱାସ ରହିଛି, ପୂଜାର୍ଚ୍ଚନା ମଧ୍ୟ କରନ୍ତି। ଏ କ୍ଷେତ୍ରରେ ବିଧାୟକ କାହିଁକି ବା ଆପଣ ଯୋଉ ଦୁଇଟା କଥା ଦିଗ କଥା କହିଲେ, ହୁଏତ ତାଙ୍କର ଯେମିତି ଭାବୁଥିବେ ଏବଂ ଅନ୍ୟପଟେ ଆପଣ କହିଲେ କି ସେ ହୁଏତ ଅଭିନୟ ହୁଏତ କରିଥାଇପାରନ୍ତି, କାହିଁକି ଜଣଙ୍କର ପରିବର୍ତ୍ତନ ସେମିତି ପରିବର୍ତ୍ତନ ହୋଇଥିବ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପରିବର୍ତ୍ତନ ତ ନିଶ୍ଚିତ ହବ। ଆମେ ଯେମିତି ଗୋଟେ ମ୍ୟୁଜିକ ବାଜିଲେ ଆମେ ଜାଣେ ନ ନାଚିବା ଲୋକ ମଧ୍ୟ ନାଚୁଛି, ବା କୌଣସି ଘର ପାଖରେ ଗୋଟେ ନିଆଁ ଲାଗିଗଲେ ଜଣେ ଲୋକ ଯେତିକି ପରିମାଣରେ ପାଣି ବୋହିବା କଥା ତାଠାରୁ ଅଧିକ ବୋହୁଛି। ଏ ଗୋଟେ ଶାରୀରିକ ପ୍ରଭାବ ମଧ୍ୟ ତା ଉପରେ ଅଛି ହାଲୁସିନେସନର। କିନ୍ତୁ ଅନେକ ସମୟରେ ଅଭିନୟ ମଧ୍ୟ କରାଯାଏ, ନିଜର ଇଣ୍ଟରେଷ୍ଟ ପାଇଁ ଅଭିନୟ ମଧ୍ୟ କରାଯାଇପାରେ। ଆମେ ଯଦି ଜାଣିଥାନ୍ତେ ଯେ ସାଧାରଣ ଭାବରେ ସାଧାରଣ ସ୍ତ୍ରୀ ଲୋକଟିଏ ପାଠଶାଠ ପଢି ନାହିଁ ବା ବୈଜ୍ଞାନିକ ମାନସିକତା ତାର ନାହିଁ, ସେ ଜାଗାରେ ହାଲୁସିନେସନ ଅଧିକ ଘଟିଥାଇପାରେ। କିନ୍ତୁ ଜଣେ ବିଧାୟକ ଯଦି ଏମିତି କରୁଛନ୍ତି, ମୁଁ ଭାବୁଛି ଏଟା ହୁଏତ ଅଭିନୟ ହେଇପାରିଥାଏ।
ଆଜ୍ଞା ଦେବେନ୍ଦ୍ର ବାବୁ, ଆପଣ ଯୋଉ କଥା କହିଲେ କି ରମେଶ ସାଏଙ୍କ କଥା ଦେଖିବା କି ସେ ଜଣେ ଇଞ୍ଜିନିୟର ଥିଲେ, ଜଣେ ଉଚ୍ଚ ଶିକ୍ଷିତ, ସେ ହୁଏତ କାହିଁକି ଏଭଳି ଅଭିନୟ କରିପାରିଥାନ୍ତେ? ଏବଂ ସେ ଯେତେବେଳେ ଆସୁଛନ୍ତି, ତାଙ୍କର ବିଶ୍ୱାସ ରହିଛି, ସେ ଗାଁକୁ ଆସୁଛନ୍ତି ଶାମ୍ବଦଶମୀ ଅବସରରେ ଏବଂ ସେତେବେଳେ ତାଙ୍କର ଆଚାର ବ୍ୟବହାରରେ ପରିଣତ ମାନେ ପରିବର୍ତ୍ତନ କିଛି ହେଉଛି, ତ ସେ ନିଶ୍ଚିତ ଭାବରେ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ହେବା ସ୍ୱାଭାବିକ। କାହିଁକି ନା ଯେଭଳି ଭାବରେ ସେଠାକାର ଲୋକମାନଙ୍କ ବିଶ୍ୱାସ ରହିଛି କି ମା ଯେତେବେଳେ କାଳିସୀ ରୂପରେ ଅନ୍ୟ ଲୋକଙ୍କ ଠାରେ ସବାର ହୁଅନ୍ତି, ତ ଆପଣ ଯେମିତି କହିଲେ କି ସେମିତି କିଛି ରହିଛି କି ଲୋକମାନଙ୍କ ଯେଉଁ ବିଶ୍ୱାସ ରହିଛି କାଳିସୀଙ୍କୁ ମା ଅନ୍ୟ ଦେହରେ ସବାର ହୁଅନ୍ତି ଏବଂ ଲୋକମାନଙ୍କର ବ୍ୟବହାରରେ ପରିବର୍ତ୍ତନ ହୁଏ, ସେମିତି କିଛି ରହିଥାଏ କି?
ନାଇଁ, ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ଘଟଣା ଗୁଡ଼ିକ ଘଟେ ଏଗୁଡ଼ିକ ସବୁ ମାନସିକ ରୋଗ। ତେଣୁ ଏ କାଳିସୀ ଲାଗିବା ଗୋଟେ ମାନସିକ ରୋଗ। ଯୋଉମାନେ ଏ ସମ୍ପର୍କରେ ସେମାନଙ୍କର ବଦ୍ଧମୂଳ ବିଶ୍ୱାସ ଥାଏ ଏବଂ ଭୟ ଥାଏ ଏ ସମ୍ପର୍କରେ ଯେ କାଳିସୀ ଲାଗିବ, ଭୂତ ଲାଗିବା ବା ଦେବୀ ପ୍ରସନ୍ନ ହବା, ଏସବୁ ବିଷୟରେ ସେମାନଙ୍କର ଯେହେତୁ ଗୋଟେ ବଦ୍ଧମୂଳ ଧାରଣା ଥାଏ, ତେଣୁ ଏଇ ମାନସିକ ରୋଗଟା ହିଁ ତାଙ୍କୁ ସେଇ ସମୟରେ ଲାଗିଥାଏ। ଆମେ ଦେଖନ୍ତୁ, ସାଧାରଣତଃ ଯେମିତି ମ୍ୟୁଜିକ ବାଜିଲେ ଜଣେ ନାଚ ଜାଣିନଥିବା ଲୋକ ନାଚୁଛି, ସେଇଭଳି ଭାବରେ ଘଣ୍ଟ ଘଣ୍ଟା ହୁଳୁହୁଳି ଧ୍ୱନି ବାଜିଲେ ଇଏ ବାରମ୍ବାର ତାଙ୍କ ମସ୍ତିଷ୍କ କୋଷ ଗୁଡ଼ିକ ଉତ୍ତେଜିତ ହୋଇଥାନ୍ତି ଏବଂ ଏଇ ଯୋଉ ଘଣ୍ଟ ଘଣ୍ଟା ଧ୍ୱନିରେ ଫଳରେ ତାଙ୍କର କିଛି ମସ୍ତିଷ୍କ କୋଷ ଗୁଡ଼ିକ କିଛି ସମୟ ପାଇଁ ନିସ୍ତେଜ ହେଇଯିବା ଫଳରେ ଅନ୍ୟ କୋଷ ଗୁଡ଼ିକ ସହିତ ତାଙ୍କର ସମ୍ପର୍କ ଯୋଗାଯୋଗ ରହିନଥାଏ। ଫଳରେ ସେମାନେ ଏଇଭଳି ମାନସିକ ଲକ୍ଷଣ ମାନ ପ୍ରକାଶ କରନ୍ତି। ତେଣୁ ତାଙ୍କୁ ଆମେ ଭାବୁ କାଳସୀ ଲାଗିଛି ବୋଲି।
ଆଚ୍ଛା
ଦୁଇଟା କଥା ପାଇଁ ହେଇପାରିଥାଏ। ଏ ଯଦି ଏଇ ସେଇଭଳି ଭାବରେ ଏ ଦୁଇଟା ଘଟଣାରୁ ଗୋଟିଏ ହିଁ ହେଇଥିବ, ଏଇ ତ ମାନସିକ ରୋଗ ହେଇଥିବ, ନହେଲେ ଆପଣଙ୍କର ଅଭିନୟ ହିଁ ହେଇଥିବ। ଏଇ ଦୁଇଟା କଥାରୁ ହିଁ ଦୁଇଟା ଯାହା ହେଇଥିବ। ହାଲୁସିନେସନ ଆମେ ତାକୁ କହୁଛେ, ମାନସିକ ରୋଗଟିକୁ ହାଲୁସିନେସନ କହୁଛେ। କିନ୍ତୁ ଏଇ ଦୁଇଟାର ଭିତରୁ ହିଁ ଯୋଉଟା ହେଲେ ହେଇଥିବ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦିଟା ଦିଗ କଥା କହୁଛନ୍ତି, ଇଏ ହେଉଛି ପ୍ରକୃତରେ ମାନସିକ ରୋଗ ହୋଇଥିବ ନା ଅଭିନୟ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ଆଲୋଚନା କରିବାକୁ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି କଲ୍ୟାଣ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଯେମିତି ଆଲୋଚନା କରୁଥିଲୁ ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କ ସହିତ, ସେ କହିଲେ କି ଆପଣ ତ ନିଶ୍ଚିତ ଭାବରେ ଖବର ତ ଜାଣିଥିବେ ଯେଭଳି ଭାବରେ ରମେଶ ସାଏ ବିଧାୟକ ଯେଭଳି ଭାବରେ ଯାଇଥିଲେ ଗାଁକୁ ଏବଂ ଶାମ୍ବଦଶମୀ ଅବସରରେ ଗୋଟେ ଆମ୍ବସରମୁଣ୍ଡା ଗୋଟେ ଗାଁକୁ ଯାଇଥିଲେ ଏବଂ ସେଠାରେ କାଳିସୀ ଲାଗିଛି ବୋଲି ଲୋକମାନଙ୍କ ମଧ୍ୟରେ ଯେମିତି ବିଶ୍ୱାସ ହେଲା ଏବଂ ଲୋକମାନେ ପୂଜାର୍ଚ୍ଚନା କଲେ, କାହିଁକି ନା ବିଧାୟକଙ୍କର ଆଚାର ବ୍ୟବହାର ସବୁଥିରେ ପରିବର୍ତ୍ତନ ଆସିଲା, ତାପରେ ନୃତ୍ୟ କରିବାକୁ ଲାଗିଲେ, ଖଣ୍ଡା ଧରିଲେ। ଇଏ ନିଶ୍ଚିତ ଭାବରେ ଆମେ ଯେମିତି ଆଲୋଚନା କରୁଥିଲୁ ଦେବେନ୍ଦ୍ରଙ୍କ ସହିତ, ଯେମିତି କହୁଥିଲେ କି ଇଏ ପ୍ରକୃତରେ ମାନସିକ ରୋଗ ହୋଇଥାଇପାରେ, ଅର୍ଥାତ୍ ଅଭିନୟ। ବୁଦ୍ଧିଜୀବୀ ହିସାବରେ ଆପଣଙ୍କୁ କିଭଳି ଦେଖୁଛନ୍ତି?
ମୁଁ ଏଇଟାକୁ ନିଶ୍ଚିତ ଭାବରେ ବିଧାୟକଙ୍କର ପାଗଳାମି ବୋଲି ଆମେ କହିବା। କାହିଁକି ନା ଯେହେତୁ ଆପଣ ଦେଖନ୍ତୁ, ଯେତେବେଳେ ଆମେ ବର୍ତ୍ତମାନ ସାଇନ୍ସର ଡେଭଲପମେଣ୍ଟ ହବାରୁ ଆମେ ରୋବୋଟିକ ସର୍ଜରୀ କଥା ଚିନ୍ତା କରୁଛେ ଯେ ଗୋଟେ ଲୋକ ଗୋଟେ ଜାଗାରେ ରହିଲେ ବି ମଧ୍ୟ ଡାକ୍ତର ବାହାରେ ରହିକିରି ମଧ୍ୟ ତାର ଅପରେସନ କରିପାରିବେ, ତାକୁ ଆଟେଣ୍ଡ କରିପାରିବେ। ଗୁଣିଗାରେଡି, ଏ ଯୋଉ ମେସମେରିଜିମ, ବ୍ଲାକ୍ ମ୍ୟାଜିକ, ଏସବୁର କେତେ ଦୂର ପ୍ରଭାବ ରହିଛି। ବିଧାୟକ ଜଣେ ଅନ୍ତତଃ 5 ଲକ୍ଷ ଲୋକକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ମାନସିକ ସ୍ତରରେ ସେ ଯଦି ଉନ୍ନତି ଚିନ୍ତା କରିବା ପରିବର୍ତ୍ତେ ଏଇଭଳି ଗୋଟେ ସାଧାରଣ କମ୍ୟୁନିଟିକି ଯାଇକିରି ଆମସର ମୁଣ୍ଡାରେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି ଯେ ତାଙ୍କ ଦେହରେ କାଳିସୀ ଲାଗିଲେ, ଏଇଟାକୁ କାହିଁକି ଆମେ ସାଧାରଣରେ ଗ୍ରହଣ କରିପାରୁନୁ? ବିଧାୟକ ହୟତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ତାଙ୍କର ଇଏ ଗୋଟେ ପ୍ରକାର ଯାଦୁବିଦ୍ୟା ଅବଲମ୍ବନ କରିଛନ୍ତି ବୋଲି ଆମେ କାହିଁ ଅନୁଭବ କରୁଛୁ? କାହିଁକି ନା ସେମିତି ହଠାତ୍ ହଠାତ୍ ଯାଇକିରି ଯୋଉମାନେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ଦେହରେ ଗୋଟେ ସ୍ପିରିଟ ଆସୁଛି କି ଝାମୁ ଯାତ୍ରା ସମୟରେ ଯେତେବେଳେ ବୈଶାଖ ମାସରେ ଆମେ ଦେଖୁଛୁ, ଧରନ୍ତୁ କାକଟପୁର ଝାମୁ ଯାତ୍ରାକୁ ଯୋଉମାନେ ଯାଇଥିବେ ନିଆଁ ଉପରେ କାଳିସୀ ଚାଲି ଯାଉଛନ୍ତି, ସେତେବେଳେ ତାଙ୍କ ଦେହକୁ ଗୋଟେ ପାୱାର ଆସୁଛି ବୋଲି ଆମେ ଅନୁଭବ କରୁଛେ, ଯୋଉଟା କି କେବେ କିଛି ମାନେ ବାହାରେ ବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ଆମେ ଅନୁଭବ କରୁ।
ତଥାପି ସୁତ ମହାନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଆଜି ବି ବିଶ୍ୱାସ ରହିଛି। ଆପଣ ଗାଁ ଗଣ୍ଡା କୁହନ୍ତୁ, ଲୋକମାନେ ଯେମିତି ଶିକ୍ଷିତ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏସବୁକୁ ବିଶ୍ୱାସ କରୁଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଚିତ୍ର ଯେଭଳି ଭାବରେ ବିଧାୟକଙ୍କ ଦେହରେ କାଳିସୀ ସବାର ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଲୋକମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।